ଆସନ୍ତାକାଲି ଭୁବନେଶ୍ୱର କୁଆଖାଇପଠାରେ ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଶୋର ଆୟୋଜନ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ତାର ରିହର୍ସାଲର ଭିଜୁଆଲ ଆପଣ ଦେଖୁଥିଲେ ଏବଂ କାଲିର ତା ପୂର୍ବରୁ ସୂର୍ଯ୍ୟକିରଣ ଶୋର ଆଜି ରିହର୍ସାଲ ହୋଇଛି। କାଲି 9ଟି ହକ୍ ବିମାନର ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରାଯିବ।
ଏ ଶୋର ପ୍ରଥମ ଦୃଶ୍ୟ ଏବଂ ତାଙ୍କର ବଦଳିବ ଏବଂ ଯିଏ କମାଣ୍ଡର ତାଙ୍କର ରହିଛନ୍ତି, ସେ କମାଣ୍ଡିଂ
ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏହି ଶୋ ଚାଲିବ। ଏଥିପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ଆଗକୁ ନେଇଥାନ୍ତି, ଦେଖେଇଥାନ୍ତି।
ଏହା ପୂର୍ବରୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁସେନାର ମ୍ୟାପିଂ କରାଯିବା ସହିତ ପଡ଼ିଆର ଅନୁଧ୍ୟାନ କରାଯାଇଛି।
ଆଜି 9ଟି ବିମାନ ଆପଣ ଦେଖୁଛନ୍ତି, କେତେ ନିଖୁଣ ଭାବରେ ସେମାନେ ପ୍ରତିଟି ଫର୍ମେସନକୁ କରିଛନ୍ତି।
ବାଲିଯାତ୍ରା ପଡ଼ିଆର 1200 ଲୋକ ଦେଖିବା ଭଳି ବ୍ୟବସ୍ଥା କରାଯାଉଛି।
ଯେଉଁ ଗ୍ୟାପ୍ ରହିବା କଥା ବା ଯାହା ଯାହା ମେଣ୍ଟେନ୍ କରିବା ଅଭିଜ୍ଞତା
ପ୍ରାୟ 50,000 ଲୋକ ସୂର୍ଯ୍ୟକିରଣ ଶୋ ଏଠି ଦେଖିପାରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂର୍ଯ୍ୟକିରଣ ଶୋ ଦେଖିବା ପାଇଁ କୁଆଖାଇପଠା ବାଲିଯାତ୍ରା ପଡ଼ିଆ ଆସିବେ ବୋଲି ସୂଚନା ମିଳିଛି।
କିନ୍ତୁ ସେଇଭଳି ଢଙ୍ଗରେ ସେମାନେ ସେ ଶୋ ଦେଖାଉଛନ୍ତି। ଇଏ ବର୍ତ୍ତମାନ ଯାହା ଲଗାତାର ଭାବରେ ଯେଉଁ 15
ସେପଟେ ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ସହିତ 100ରୁ ଅଧିକ ବଛା ବଛା ଅଫିସର ନିୟୋଜିତ ରହିବେ ବୋଲି ପୋଲିସ କମିଶନର କହିଛନ୍ତି।
ବାରମ୍ବାର
ବିବର୍ତ୍ତନ ପଣ୍ଡା ଆମ ସହିତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି।
ଅଭିଜ୍ଞତା କଥା ଲଗାତାର।
ବିବର୍ତ୍ତନ, ଯାହା ପୂର୍ବରୁ ଆମେ ଭିଜୁଆଲ ଦେଖୁଥିଲୁ, ଏଇ ଯେଉଁ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଥିଲା ତା ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି ଏବଂ ଇଏ ଯେଉଁ ସୂର୍ଯ୍ୟକିରଣ ଶୋ କରାଯିବ ୟାର ମୁଖ୍ୟ ଆକର୍ଷଣ କ'ଣ ରହିବ?
ଦେଖନ୍ତୁ, 9 ଗୋଟି ହକ୍ ବିମାନ ଯାହା ରହିଛି, ସେମାନେ ଯେଉଁ ଶୋ ଦେଖାଉଥିଲେ ଖୁବ୍ ଚିତ୍ତାକର୍ଷକ ଥିଲା ଏବଂ ଲୋକମାନେ ସେଥିପାଇଁ ଉତ୍ସାହିତ ମଧ୍ୟ ଥିଲେ। ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯଦିଓ ପ୍ରସ୍ତୁତି ଆସନ୍ତାକାଲି 10ଟା ବେଳେ ଶୋ ରହିଛି, ତା ପୂର୍ବରୁ ଯେଉଁ ସେଡ୍ କରାଯାଉଛି, ଲୋକମାନେ କିଭଳି 1200 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ସଠିକ୍ ଢଙ୍ଗରେ ବସିକି ଶୋକୁ ଉପଭୋଗ କରିପାରିବେ, ତା ସହିତ ବ୍ୟାରିକେଟିଂ କରାଯାଉଛି। ଯେହେତୁ ନଦୀ ପଠା ରହିଛି, 50,000 ଲୋକଙ୍କ ପାଇଁ ବ୍ୟବସ୍ଥା ଯେହେତୁ କରାଯାଉଛି, ସେଥିପାଇଁ ବ୍ୟାରିକେଟିଂ ମଧ୍ୟ କରାଯାଉଛି ଓ ଡ୍ରାଫ୍ଟ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। 20 ପ୍ଲାଟୁନର ଅଧିକ ଫୋର୍ସ ମୁତୟନ ଅଛନ୍ତି, ସେମାନେ ମୁତୟନ ରହିବେ ମଧ୍ୟ ଆସନ୍ତାକାଲି ଶୋ ପାଇଁ। ଏବଂ ଆଜି ତାର ପ୍ରସ୍ତୁତି କ୍ଷେତ୍ର ପ୍ରସ୍ତୁତି କରାଯାଉଛି ଲୋକମାନଙ୍କ ପାଇଁ। ମକ୍ ଡ୍ରିଲ୍ ରିହର୍ସାଲ ଯେଉଁ କରାଯାଇଥିଲା ବା ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁ କରାଯାଉଥିଲା, ସେ ରିହର୍ସାଲ ମାଧ୍ୟମରେ ସେ ରିହର୍ସାଲରେ ହିଁ ଯାହା ଦେଖାଯାଇଛି ଲୋକମାନଙ୍କୁ, ଏ ଖୁବ୍ ଚିତ୍ତାକର୍ଷକ ଥିଲା, ଲୋକମାନେ ଖୁବ୍ ଉପଭୋଗ ମଧ୍ୟ କରିଛନ୍ତି। ଆସନ୍ତାକାଲିକୁ ଅପେକ୍ଷା ରହିଛି। ଆସନ୍ତାକାଲି ଫୁଲ୍ ଯାହା ରହିଛି ଫୁଲ୍ ଫିଲ୍ମ, ଆଜି ଟ୍ରେଲର ଥିଲେ କାଲି ଫିଲ୍ମ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜି ଟିଭିରେ ମାଧ୍ୟମରେ ବା ଏଠିକା ସ୍ଥାନୀୟ ଲୋକ ଯେତେବେଳେ ପ୍ରଥମେ ଶୋ ଦେଖିଥିଲେ, 10ଟା 10:30 ଠାରୁ 11ଟା ଭିତରେ ଯେଉଁ ଅଧଘଣ୍ଟାରେ ଶୋ କରାଯାଇଥିଲା, ଯେହେତୁ 10ଟାରୁ 11ଟା ଟାଇମିଂ ରହିଛି, କିନ୍ତୁ ତା ମଧ୍ୟରେ 20ରୁ 25 ମିନିଟ୍ ଏ ଶୋକୁ ପ୍ରଦର୍ଶନ କରାଯିବ। 9 ଗୋଟି ବିମାନ ଯାହା ସ୍କାଟ୍ ଟିମ୍ର ଯାହା ରହିଛି, ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ର 9 ଗୋଟି ବିମାନ ସ୍ୱତନ୍ତ୍ର ଭାବରେ ନିୟୋଜିତ ଅଛନ୍ତି। 2 ଗୋଟି ଷ୍ଟାଣ୍ଡ ବାଇରେ ମଧ୍ୟ ରହିଛନ୍ତି ବିମାନ, ଯଦି କୌଣସି ଯାତ୍ରୀଙ୍କ ତ୍ରୁଟି ଦେଖାଯାଏ ଆଉ 2 ଗୋଟି ବିମାନ ଆସିବ। ମୋଟ କହିବାକୁ ଗଲେ 11 ଗୋଟି ଟିମ୍, 11ଟି ବିମାନ ଆସିଛି। ବିଦାର ଯେଉଁ ରହିଛି ଏରୋବେଟିକ୍ ଏୟାର ଯେଉଁ ସ୍ପେସ୍ ରହିଛି, ସେଠାରୁ ଆସିଛି। କର୍ଣ୍ଣାଟକରୁ 11 ଗୋଟି ସୂର୍ଯ୍ୟକିରଣ ଟିମ୍ର ପ୍ଲେନ୍ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ରହିଛନ୍ତି ଏବଂ ପୁରା ଶୋ ସେମାନେ ଦେଖାଉଥିଲେ। ବର୍ତ୍ତମାନ 9 ଗୋଟି ଯେଉଁ ଏରୋପ୍ଲେନ୍ ରହିଛନ୍ତି, ସେମାନେ ଆକାଶ ମାର୍ଗରେ ପୁରା ଯେଉଁ ଶୋ ଦେଖାଉଥିଲେ, ଏ ଶୋ ବର୍ତ୍ତମାନ ଶେଷ ହୋଇଛି। 15ରୁ 20 ମିନିଟ୍ ଶୋ ରହିଥିଲା। ଆସନ୍ତାକାଲି ଠିକ୍ ଦିନ 10ରୁ 11ଟା ଯେଉଁ ଘଣ୍ଟାଏ ସମୟ ଦିଆଯାଇଛି, ସେ ଘଣ୍ଟାଏ ଭିତରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏ ଶୋ ଦେଖାଯିବ। ବିଭିନ୍ନ ଫର୍ମେସନ ଯାହା ଆପଣ କହୁଥିଲେ, ଯେଉଁ ଚିତ୍ତାକର୍ଷକ, ଯେଉଁ ତାଙ୍କର ଫ୍ଲିପ୍ କୁହନ୍ତୁ, ତ୍ରିଶୂଳ ଫର୍ମେସନ କୁହନ୍ତୁ, ଏରୋ ଫର୍ମେସନ କୁହନ୍ତୁ, ଆକାଶ ମାର୍ଗରେ ଯେଉଁ ଫର୍ମେସନ ହେଇଥାଏ, ସେ ସବୁ ଫର୍ମେସନକୁ ସେ
ବିବର୍ତ୍ତନ, ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଲୋକମାନଙ୍କର ବସିବେ ଏବଂ ଯେଉଁ ଲୋକମାନେ 50,000 ଲୋକଙ୍କର ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ନେଇକି ତମାମ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରିହର୍ସାଲ ବି ଶେଷ ହୋଇଛି, ଅପେକ୍ଷା କାଲିକୁ ରହିଛି।
ବିଲକୁଲ ଇଏ ନେଟ୍ ପ୍ରାକ୍ଟିସ ଏବଂ ସେ
ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।
ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ।
କରନ୍ତୁ, ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ଇଏ ଅଭିଜ୍ଞତାରେ ହିଁ ସେମାନେ ଏଭଳି ଦେଖେଇ ପାରନ୍ତି ବୋଲି ଆପଣ।
ଏହା ସହିତ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କ୍ୟାପ୍ଟେନ୍ ମହାପାତ୍ର, ଆଜିର ଏ ରିହର୍ସାଲ ଆମେ ଦେଖିଲେ ଏବଂ କାଲି ଫୁଲ୍ ଫିଲ୍ମ ଆମେ ଦେଖିବା, କାଲି ଫୁଲ୍ ଶୋ ଆମେ ଦେଖିବା ଏବଂ ଆଜିର ଏ ଶୋକୁ ଦେଖି ଲୋକେ ବିଭୋର ହୋଇଛନ୍ତି, ଏତେ ଚିତ୍ତାକର୍ଷକ ଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର ସମୟ। ଏୟାରଫୋର୍ସ ଯୋଉ କରୁଛି, ତାର ଯୋଉ ଏୟାର ଶୋ କରୁଛି, ଓଡ଼ିଶାରେ ଆରମ୍ଭ କରିଛି, ଫାର୍ଷ୍ଟ ଟାଇମ୍ ଏଇଟା ଆରମ୍ଭ ହେଇଛି ପ୍ରାୟ। ନିଶ୍ଚିତ ଭାବରେ ଏଇଟା ସବୁ ଯୋଉ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଯୋଉମାନେ ଏୟାରଫୋର୍ସରେ ଜଏନ୍ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, କରିବେ ୟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ପାଇଲଟ ଯୋଉମାନେ ହେବାକୁ ଚେଷ୍ଟା କରୁଛନ୍ତି ବା ଏୟାରଫୋର୍ସରେ ଯୋଉମାନେ ଜଏନ୍ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ତାଙ୍କୁ ପ୍ରେରଣା ଦବ ଏବଂ ସ୍ପେସିଫିକଲି ଓଡ଼ିଆ ଯୁବକମାନେ ଏଥିରେ ଆଗେଇ ଆସିବେ ବୋଲି ମୁଁ ଭାବୁଛି।
ଏ ଫର୍ମେସନ୍ ବାବଦରେ କ'ଣ କିଭଳି ପ୍ରତିକ୍ରିୟା ରଖିବେ, ଖାସ କରି କ'ଣ କେମିତି ଶୋ କରାଯାଏ, ଫର୍ମେସନ୍ ହୁଏ?
ନିଶ୍ଚିତ ଏୟାରଫୋର୍ସର ଯୋଉ ଅଛି 9ଟି ଏୟାରକ୍ରାଫ୍ଟ ଫର୍ମେସନ କରିବ ଏଟା। ଏମାନେ ସବୁ ଟ୍ରେଣ୍ଡ ପାଇଲଟ, ଯୋଉମାନଙ୍କର ବହୁତ ହେଭି ଏକ୍ସପିରିଏନ୍ସ ଥାଏ, ସେଇମାନେ ହିଁ ତାଙ୍କୁ ଆଲାଉ କରାଯାଏ କରିବା ପାଇଁ ସ୍କ୍ୱାଡ୍ରନରେ। ଏବଂ ଏଠି ପ୍ରାୟ 9ଟି ଏୟାରକ୍ରାଫ୍ଟ ହିଁ ତାକୁ କରିବ। ଯୋଉ ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ଯୋଉ ଅଛି, ଏୟାରକ୍ରାଫ୍ଟ ନାଁ ସୂର୍ଯ୍ୟକିରଣ, ତା ଦେହରେ ସେମାନେ ଫର୍ମେସନ କରିବେ। ଆଜି ତ ରିହର୍ସାଲ ଚାଲିଛି।
ତାପରେ କାଲି ତାଙ୍କର ଫାଇନାଲ ସେମାନେ କରିବେ, 1 ଆୱାର ପାଇଁ ଟାଇମ୍ ରଖିଛନ୍ତି ଏୟାର ଶୋ କରିବା ପାଇଁ। ନିଶ୍ଚିତ ଭାବେ ଯୋଉ ଫର୍ମେସନଟା ଦେଖିବାକୁ ସୁନ୍ଦର ଲାଗେ, କାରଣ ଆପଣଙ୍କର ପାଇଲଟ ମାନେ ତାକୁ ଭର୍ଟିକାଲ ଟେକଅପ୍ ଦେଖାନ୍ତି ଏବଂ ଡାଉନରେ ଦେଖାନ୍ତି, ତାକୁ ପୁଣି ବୁଲେଇକି ଦେଖନ୍ତି। ସେମାନେ 4D ଯେମିତି କୁହାଯାଏ, ଚାରିପଟେ ସେ ତାର 360 ଡିଗ୍ରୀ ଏଇ ଭିତରେ ସେ ବୁଲିକି ତାକୁ ଫର୍ମେସନ କରାଯାଏ।
ଏବଂ କ୍ୟାପ୍ଟେନ୍ ମହାପାତ୍ର, ଏ ଯେଉଁ ରିହର୍ସାଲ ଆମେ ଦେଖୁଥିଲୁ ଏବଂ କାଲି ଶୋ ଦେଖିବା ପାଇଁ ମଧ୍ୟ ଅନେକ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଏବଂ ୟା ଭିତରେ ମହିଳା ପାଇଲଟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସିଏ ଗୋଟେ ମଧ୍ୟ ମୁଖ୍ୟ ଆକର୍ଷଣ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଏଟା ଗୋଟେ ଏକ୍ସାଇଟେଡ୍ ଯେ ମହିଳା ଯୋଉ ନେଇଛନ୍ତି ଏୟାରଫୋର୍ସରେ, ଏଇ ବହୁତ କମ ଦିନ ଭିତରେ ମହିଳା ପାଇଲଟ ମାନେ ଇଣ୍ଡକ୍ସନ ହେଇଛନ୍ତି, ଯୋଉମାନେ କି ଆଗେ ଏୟାରଫୋର୍ସରେ ସାଧାରଣତଃ ମହିଳା ପାଇଲଟଙ୍କୁ ନିଆଯାଉନଥିଲା, କିନ୍ତୁ ବହୁତ ସର୍ଟଲି ତାଙ୍କୁ ଇଣ୍ଡକ୍ସନ କରାଯାଇଛି ଏବଂ ସେମାନେ ବି ଟ୍ରେଣ୍ଡ ହେଇଛନ୍ତି ଏଇ ଯୋଉ ଶୋ ହବ ଆସନ୍ତାକାଲି ସେଥିରେ ତା ଦେହରେ ଦେବା ପାଇଁ। ନିଶ୍ଚିତ ଭାବରେ ଏଟା ଓଡ଼ିଶା ପାଇଁ ଏକ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ୍ୟାପ୍ଟେନ୍ ମହାପାତ୍ର, ଆମେ କହିପାରିବା ନିଶ୍ଚିତ ଭାବରେ କି ଇଏ କେବଳ ଏୟାର ଶୋ ନୁହେଁ, ଇଏ ଭାରତୀୟ ସେନା ବା ଭାରତୀୟ ବାୟୁସେନାର ଇଏ ଶକ୍ତି ସାମର୍ଥ୍ୟକୁ ପ୍ରତିପାଦନ କରୁଛି ଯେ କେତେ ଅଭିଜ୍ଞ, କେତେ ସାମର୍ଥ୍ୟ ଭାରତୀୟ ସେନା ଏଭଳି ଭାବରେ ଶୋ କରିବା ପାଇଁ ଏବଂ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ।
ନିଶ୍ଚିତ ଭାବରେ ଭାରତ ଏ ଯୋଉ ଆମ ଯୋଉ ଏୟାରଫୋର୍ସ ରହିଛି, ଇଣ୍ଡିଆନ ଏୟାରଫୋର୍ସ ରହିଛି, ଇଏ ହଉଛି world top class air force ଯୋଉ ଅଛି ତା ଭିତରେ ଗୋଟେ ପରିଗଣିତ ହେଉଛି। ଆଜିକାଲି ଇଣ୍ଡିଆରେ ଏ ଶୋ ଯୋଉ କରାଯାଉଛି, ଶୋ ମାଧ୍ୟମରେ ତାଙ୍କର ଯୋଉ ଅଛି, ଯୋଉ ଷ୍ଟ୍ରାଟେଜି ଅଛି ବା ଯୋଉ ପାଇଲଟ ମାନଙ୍କର ଦକ୍ଷତା, ତାକୁ ବି ସେମାନେ ଦେଖିପାରିବେ ଏବଂ ଇଣ୍ଡିଆର ଯୋଉ ଏୟାରକ୍ରାଫ୍ଟର ଷ୍ଟ୍ରେଙ୍ଥ ବି ଦେଖିପାରିବେ। ଇଏ ଗୋଟେ ସେ ମାଧ୍ୟମ, ତାକୁ ଏୟାର ଶୋ ମାଧ୍ୟମରେ ସେ ତାଙ୍କ ଷ୍ଟ୍ରେଙ୍ଥ ଇଏ କରିବା ପାଇଁ।
କ୍ୟାପ୍ଟେନ୍ ମହାପାତ୍ର, ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ହକ୍ ବିମାନ କଥା କୁହାଯାଉଛି, ଯାହାର ଶୋ କାଲି ଦେଖିବେ ସମସ୍ତେ, 9ଟି ହକ୍ ବିମାନଙ୍କର ଚିତ୍ତାକର୍ଷକ ଶୋ ସମସ୍ତେ ଦେଖିବେ, ଇଏ ଯେଉଁ ବିମାନର ସ୍ୱତନ୍ତ୍ରତା ବା ୟା ବିଷୟରେ ଆପଣ କ'ଣ କହିବେ?
ନା, ହକ୍ ବିମାନ ହେଉଛି latest model aircraft, equipped aircraft। ବର୍ତ୍ତମାନ ଇଏ ଯୋଉ ନ୍ୟୁ ଜେନେରେସନ ଏୟାରକ୍ରାଫ୍ଟ ଯାହା କୁହାଯାଉଛି, ବର୍ତ୍ତମାନ ସେ ନ୍ୟୁ ଜେନେରେସନ ଏୟାରକ୍ରାଫ୍ଟ ଇଏ ଏବଂ ଆଜି ଇଏ ସୋଫିଷ୍ଟିକେଟେଡ ଏୟାରକ୍ରାଫ୍ଟ। ଆ ଦେହରେ ସବୁ ପ୍ରକାର ଜିନିଷ ଆ ଦେହରେ ରହିଛି। ଆପଣଙ୍କର ଆମୁନେସନଠୁ ଆରମ୍ଭ କରିକି ଯେକୌଣସି ମାନେ ଅଲ୍ଟିଚ୍ୟୁଡକୁ ଏବଂ ଲୋ ଭିଜିବିଲିଟି ଫ୍ଲାଇଂ କରିପାରିବ, ନାଇଟ୍ ଭିଜନ ରେ ବି ମଧ୍ୟ ଭଲ ଭାବରେ ଫ୍ଲାଇଂ କରିପାରିବ ଏବଂ ଏଟା ନ୍ୟୁ ଜେନେରେସନ ଏୟାରକ୍ରାଫ୍ଟ। ନିଶ୍ଚିତ ଭାବରେ ଆକୁ ଦେଖିଲା ପରେ ଓଡ଼ିଆ ପିଲା, ଓଡ଼ିଆ ଯୁବକମାନେ ନିଶ୍ଚିତ ଏକ୍ସାଇଟେଡ ହେବେ। ସବୁ ପାଇଲଟ ମଧ୍ୟ, ଯୋଉମାନେ ଓଡ଼ିଆ ପାଇଲଟ, ସେମାନେ ମଧ୍ୟ ଏକ୍ସାଇଟେଡ ହେବେ ଯେପରି କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ହଉଛି ଏବଂ ସେଟା ହଉଛି ଓଡ଼ିଶା ପାଇଁ ସବୁଠୁ ଗୌରବ।
ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ମହାପାତ୍ର, ଆପଣ, ଆମେ ସମସ୍ତେ କାଲିର ଦିନକୁ ଅପେକ୍ଷା କରୁଛୁ ଏ ଶୋ ଦେଖିବା ପାଇଁ ମଧ୍ୟ। ଧନ୍ୟବାଦ। ଆମ ସହିତ କ୍ୟାପ୍ଟେନ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।